ଏଭ୍ରିୱାନ୍, ନମସ୍କାର। Welcome to my channel Odia vlogger Jagan Sani. ତ ଆଜି ମୋର ଟିକେ ଦେହଟା ଖରାପ ଅଛି, ମାନେ ଥଣ୍ଡା ହେଇଛି। କାଲି ପରଦିନ ମାନେ ମୁଁ ଯେତେବେଳେ ଗାଧେଇକିରି ଆସିଲି, ସେତେବେଳେ ସାଙ୍ଗେ ସାଙ୍ଗେ ନଡ଼ିଆ ତେଲ ଲଗେଇ ଦେଇଥିଲି। ସେଇଥିପାଇଁ ମାନେ ପୁରା ମାନେ ଥଣ୍ଡା ଧରି ପକେଇଲା ମୋତେ, ଥଣ୍ଡା ହେଇଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ଏପଟେ ଯେଉଁ ରାମ ମନ୍ଦିର ଯେଉଁ ପାଚେରୀଟା, ମାନେ ଫିଲ୍ଡଟା ଅଛି, ତାର ଯେଉଁ ପାଚେରୀଟା ବୁଲିଛି, ତ ସେଠି ଆଜି ମାନେ କଲରିଂ ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲରିଂ ଏଠି ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ ଫଟୋ କରିକି ଦେଖାଉଛି, ବ୍ୟାକ୍ ଭିଡ଼ିଓ। ଦେଖନ୍ତୁ, ସେପଟେ ପେଣ୍ଟିଂ ଚାଲିଛି ଆଉ ଏପଟେ ପେଣ୍ଟିଂ ହେଇଯାଇଛି। କେତେ ସୁନ୍ଦର ଭାବରେ ପେଣ୍ଟିଂ ହେଇଛି, ବଢ଼ିଆ ଭାବରେ ପେଣ୍ଟିଂ କରୁଛନ୍ତି। ମାନେ ଯେତେବେଳେ ନୂଆ ବର୍ଷ ହେବାର ଥିଲା, ତା ପୂର୍ବରୁ ଗୋଟେ ଏଠି ଖେଳ ହେଇଥିଲା, ସେଥିପାଇଁ ବୋଧେ ମାନେ ଏମାନଙ୍କର ଚିତ୍ର ସବୁ ହେଉଛି, କ୍ରିକେଟ ଖେଳାଳିମାନଙ୍କର ଏଭଳି ଭାବରେ ସବୁ ଚିତ୍ର ହେଇଛି। ଏପଟେ ତ ପେଣ୍ଟିଂ ଚାଲିଛି ଆଉ ସେପଟେ ମୁଁ ଆପଣଙ୍କୁ ଦେଖିବି। ଏଠି ସେପଟେ ପେଣ୍ଟିଂ ସରିଯାଇଛି, ଏଠି ଖାଲି ଏପଟା ବାକି ଅଛି, ତ ଏପଟେ ଫୁଲ୍ କରିଦେବେ। ଦେଖନ୍ତୁ, ସେପଟେ ଯେଉଁ ଆପାର୍ଟମେଣ୍ଟ ଦେଖୁଛନ୍ତି, ସେଇଟା ହେଲା କୋକିଲା ଗ୍ରୀନ୍। ଓକେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ କରିବା ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଓକେ, ଭାବରେ ପେଣ୍ଟିଂ ହେଇଛି। ଆଉ କୋରୋନା ଲାଗି ତ, ମାନେ ଓମିକ୍ରନ୍ ଲାଗି ତ ଆମେ ଗାଁକୁ ବି ଯାଇପାରୁନୁ। ଯେହେତୁ ମାନେ କୋରୋନା ହେଇଛି, ବର୍ଷା ହେଲାଣି, ଆମେ ଗାଁକୁ ବି ଯାଇପାରୁନୁ। ଆମ ଗାଁ ହେଲା କେନ୍ଦ୍ରାପଡ଼ା ସାଇଡ଼୍ ଗାଁ, ତ ସେଇପଟେ ଆମର ଗାଁ। ମୁଁ ଆପଣମାନଙ୍କୁ ଏଗୁଡ଼ା ତ ସବୁ ଦେଖେଇ ଦେଇଥିଲି କାଲି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ବଡ଼ ବଡ଼ ଫୁଲ ଦେଖନ୍ତୁ ଏଇଠି। କାଲି ଭଲ ଭାବରେ ତ ଦେଖିପାରିନଥିଲି, ଆଜି ଦେଖାଉଛି। ଏଠି ବଡ଼ ବଡ଼ ଫୁଲ ଗୁଡ଼ା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସେଇଟା ବଡ଼ ହେଇଛି। ତ ଏଇପରି ଭାବରେ ହେଇଛି। ଆଜି ଏଇଟା ଗୋଟେ ଫୁଲ ଫୁଟିଥିଲା ମର୍ଣ୍ଣିଂରେ, ଆପଣମାନଙ୍କୁ ଦେଖିପାରିଲେନି। ଏଠି ଦେଖନ୍ତୁ, ଏ ଫୁଲଟା କେତେ ସୁନ୍ଦର ଫୁଲଟା ଏଇଠି। ତ ଏଇ ଫୁଲଟା ମୋତେ ମାନେ ବାସ୍ନାଟା ବଢ଼ିଆ ଆସେ, ବାସ୍ନା ବଢ଼ିଆ ଲାଗେ। ତ ଏପରି ଭାବରେ ଆମର ସବୁ ଏଠି ପେଣ୍ଟିଂ ଚାଲିଛି। ତ ପେଣ୍ଟିଂଟା ପୁରା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଜାଣିନି କେତେ ଖୁବସୁରତ, ମାନେ କେତେ ସୁନ୍ଦର ଦେଖାଯିବ। ତ ପୁରା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ମୋର ଆଜି ଦେହଟା ବି ମାନେ ଜମା ଭଲ ଲାଗୁନି, ଯେହେତୁ ଥଣ୍ଡା ହେଇଯାଇଛି। ଆଜି ଆମର ଅନଲାଇନ୍ କ୍ଲାସ୍ ହେଇଥିଲା। ମାନେ ଆମର ହେଉଥିଲା ଆଗରୁ 11ଟାରୁ 2ଟା ହେଉଥିଲା, ଆଜି ହେଇଛି ଯେମିତି ସ୍କୁଲ ଟାଇମ୍ରେ 9:30। ତ ସେ 9:30 ବି ନୁହେଁ, 10ଟାରେ ଷ୍ଟାର୍ଟ ହେଲା। ହଁ, 10ଟାରେ ଷ୍ଟାର୍ଟ ହେଲା, 1ଟାରେ ସରିଗଲା। ଏମିତି ସ୍କୁଲରେ ପଢ଼ୁଛନ୍ତି, ଆମେ ଯାଉଛୁ 9:30, କିନ୍ତୁ ପ୍ରାର୍ଥନା କଲାବେଳକୁ ଏମିତି ମାନେ ପିଲା ଆସିଲା ବେଳକୁ ପଳାଉଛି, 5 ମିନିଟ୍ ପ୍ରାର୍ଥନା ବି ପଳାଉଛି। 10ଟାରେ ଆମର କ୍ଲାସ୍ ଆରମ୍ଭ ହୁଏ। ତ ସେ 10ଟାରେ ଯେତେବେଳେ ମାନେ କ୍ଲାସ୍ ଆରମ୍ଭ ହେଲା, 10ଟାରେ କ୍ଲାସ୍ ଆରମ୍ଭ ହେଲା, ସରିଲା ଆମର 1ଟାରେ। ତ ଆଜି ମାନେ ସେକେଣ୍ଡ ଫାର୍ଷ୍ଟ ପିରିୟଡ଼ରେ ମୋର ଥିଲା MIL ଥିଲା। MIL ମାନେ ମୁଁ ଭାବିଥିଲି କି ଆଜି ଆମର ମାନେ 11ଟାରେ ହେବ, ଯେହେତୁ ମାନେ ସକାଳେ ମୁଁ ପୂଜା କରୁଥିଲି, ଜଲ୍ଦି ଗାଧୋଇ ପଡ଼ିଥିଲି। ତ ଆଜି ଯେହେତୁ ପୂଜା କରୁଥିଲି, ପୂଜା କଲାବେଳେ ମେସେଜ୍ ଆସିଛି, ମୁଁ ଆଉ ଦେଖିନି। ମାନେ ଲିଙ୍କ୍ ପଠାଇଛି, ମୁଁ ଆଉ ଦେଖିନି। ତ ଆଜି ମୋର ପୁରା MIL କ୍ଲାସ୍ଟା ପୁରା ମିସ୍ ହେଇଗଲା। ତାପରେ ଆଉ କ୍ଲାସ୍ ଥିଲା, ସାଂସ୍କ୍ରିଟ କ୍ଲାସ୍ ଥିଲା, ତା'ର ସବୁ ପାଠ ଦିଆଯାଇଥିଲା କରିବାକୁ, ତାକୁ କରିକିରି ଗୁରୁଜୀ ମହାନ୍ତି ଦେଖେଇଲି। ତାପରେ ଆମର ଥିଲା ଜୋଗ୍ରାଫି ଥିଲା, ଜୋଗ୍ରାଫି ବି ଘୋଷା ଯାଇଥିଲା, ପଚରା ହେଲା। ମାନେ ଅଳ୍ପ ସାଂସ୍କ୍ରିଟ ପିରିୟଡ଼ଟା ଅଳ୍ପ ହେଲା, କାହିଁକିନା ସେ ଗୁରୁଜୀ ଆମର ମାନେ ଅଳ୍ପ ହିଁ, ମାନେ ଅଳ୍ପ ଟାଇମ୍ ନେଇ ପଢ଼ାନ୍ତି, କିନ୍ତୁ ମାନେ ଭଲ, ବହୁତ ଭଲ ଭାବରେ ପଢ଼ାନ୍ତି, କିନ୍ତୁ ଅଳ୍ପ ଟାଇମ୍ ଭିତରେ ସବୁ ସାରି ଦିଅନ୍ତି। ତ ତାପରେ ଜୋଗ୍ରାଫି ଆମର ମାନେ ପଢ଼ା ହେଇଥିଲା। ଏବେ ତ ମାନେ ସବୁ ବହି ପୁରା ଶେଷ ହେବାରେ ଲାଗିଛି ନା, ଯେହେତୁ ଆମର 4 ୟୁନିଟ୍ ଟେଷ୍ଟ କହୁଛନ୍ତି, ତ ଜାନୁଆରୀ 26 ପରେ ହେବ, ହେବ ଯଦି ହେବ। ତାପରେ ଆନୁଆଲ୍ ଆସିଗଲାଣି ନା, ତ ସେଥିପାଇଁ କୋର୍ସ ଗୁଡ଼ା ସବୁ ସାରିବାକୁ ପଡ଼ିବ। ତ ସେଥିପାଇଁ ସବୁ ମାନେ କୋର୍ସ ସାରୁଛନ୍ତି।
ଆମେ ବି ମାନେ ବହୁତ ଖୁସି ଅଛୁ, ଯେହେତୁ ଆମେ ନାଇନ୍ଥ କ୍ଲାସ୍ ହେବ। ଏଇଟ୍ କ୍ଲାସ୍ ସେତିକି ମାନେ ମାର୍କ ରଖିବା ଦରକାର, ଟପ୍ ବି ହେବା ଦରକାର। ସେଥିପାଇଁ ନା ନାଇନ୍ଥ କ୍ଲାସ୍କୁ ଯିବି। ତା ଦେହରେ ତ ଆହୁରି ପାଠ। ଗୁରୁଜୀ କହୁଛନ୍ତି ମାନେ ନାଇନ୍ଥ କ୍ଲାସ୍ରେ ମ୍ୟାଥ୍ର ବହୁତ ପାଠ ଅଛି। ତ ମାନେ କେତେ ପଢ଼ା ହେବ ମୁଁ ଜାଣିନି। ମାନେ ଏବେଠୁ ଯଦି ପ୍ରାକ୍ଟିସ୍ ନ କରିବି, ଆଗକୁ ବହୁତ କଷ୍ଟ ହେବ। ତ ସେଥିପାଇଁ ମୋତେ ପରୀକ୍ଷା ପାଇଁ ବହୁତ ଇଏ ପଡ଼ିବ, ମାନେ ପଢ଼ାପଢ଼ି କରିବାକୁ ପଡ଼ିବ। ଯେହେତୁ ଜାନୁଆରୀ ଲାଷ୍ଟକୁ କହୁଛନ୍ତି, 26 ତାରିଖ ପରେ କହୁଛନ୍ତି। ହଁ, ଆଜି ମୋର ମାନେ ଜାନୁଆରୀ 26 ପାଇଁ ମାନେ ସ୍ପିଚ୍ଟା ଯେଉଁ ସକାଳେ ପୁରା ଘୋଷି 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 ତାର ଯାଇକି ସ୍ପିଚ୍ଟା ହେଲା। ପୁଣି ଯଦି କହିବେ, ମାନେ ଏମିତି କୁହନ୍ତି ନା, ଯଦି ଏଇ ଗୁଗୁଲ୍ ମିଟ୍ରେ କହିବେ ସ୍ପିଚ୍ ଦିଅ, ଆମେ ଦେଇପାରିବୁ। ତ ସେଥିପାଇଁ ଆଗୁଆ ହିଁ ସତର୍କ ହେଇଯିବାଟା ଭଲ। ତ ସେଦିନ ମୁଁ ଆପଣଙ୍କୁ ଯାହା ଯାହା ମାନେ ସବୁ ସ୍ପିଚ୍ ଗୁଡ଼ା ଯାହା କହିବି, ଏଥିରେ ମାନେ ତୁମ ଆପଣମାନଙ୍କୁ ଦେଖେଇବି, ମାନେ ମୁଁ କ'ଣ କ'ଣ କହୁଛି, ଆପଣମାନଙ୍କୁ କ'ଣ କ'ଣ କହୁଛି ଆପଣମାନଙ୍କୁ ମଧ୍ୟ ସେୟାର କରିବି। ଆପଣମାନେ ଦେଖିବେ ମୁଁ କ'ଣ କ'ଣ କହୁଛି। ଟିକେ ତ ନର୍ଭସ୍ ଲାଗୁଛି, କାହିଁକିନା ଯେହେତୁ ସ୍ପିଚ୍ଟା ଘୋଷିବା, ତାକୁ ପୁଣି କହିବା, ମାନେ ସ୍ପିଚ୍ଟା ମନେକର ନୁହେଁ, ମାନେ ସ୍ପିଚ୍ଟା ଘୋଷିବା ଘୋଷିବା, କିନ୍ତୁ କହିବା ଯେମିତି ମନରେ ଭାବିକିରି, ଆଉ ଘୋଷିଲା ଭଳିଆ କହିଲେ ତ ସବୁ ବେକାର ହେଇଯିବ। ଏଇଟା ଆମ ଗୁରୁମା ମାନେ ପ୍ରଥମରୁ ଆମର ବୁଝେଇ ଯାଉଛନ୍ତି ଯେତେବେଳେ ଛୋଟ ଥିଲୁ। ତ ସେଇଟା ବି ଠିକ୍ କଥା। ମାନେ ଘୋଷିକିରି କହିଲେ ଗୋଟେ ଅଲଗା ପ୍ରକାର, ଆଉ ମାନେ ସେମିତି ମନରୁ ଭାବିକି କହିଲେ ଗୋଟେ ଅଲଗା ପ୍ରକାର। ତ ମନରେ ଭାବିକିରି କହିଲେ ସ୍ପିଚ୍ଟା ବଢ଼ିଆ ସୁନ୍ଦର, ମାନେ ଶୁଣିବାକୁ ବହୁତ ପସନ୍ଦ ହୁଏ ଆଉ ସୁନ୍ଦର ଭାବରେ ବି କହି ହେଇଯାଏ। ତ ସେଇ ହିସାବରେ ମୋତେ ଘୋଷିବାର ଅଛି ଆଉ କହିବାର ମଧ୍ୟ ସେଇବାର ଅଛି, ଯେମିତି ମୁଁ ପୁରା ମାନେ ମନରେ ଭାବିକିରି କହୁଛି। ତ ଦେଖନ୍ତୁ, ଏଇ ଗାଈ ଆସିଛି। ମୁଁ ତାକୁ ମାନେ ସେ ଆସିଲେ ମୁଁ ତାକୁ ରୁଟି ଫୁଟି, ଯଦି ରୁଟି ଥିବ ଦେବି, ନହେଲେ ବିସ୍କୁଟ୍ ଥିଲେ ମୁଁ ତାକୁ ଦେଇଦିଏ। ସବୁଦିନ ଆସେ। ଗୋଟେ ବ୍ଲାକ୍ କଲର୍ ଆଗରୁ ଆସିଥିଲା ଗାଈଟା, ସିଏ କୁଆଡ଼େ ଗଲା ମୁଁ ଜାଣିନି, କିନ୍ତୁ ତାପରେ ଇଏ ଆସିଲା। ଏଇ ଯେଉଁ ଗାଈଟା ପ୍ରତିଦିନ ଆସେ। ପଶୁମାନଙ୍କର ତ ମାନେ ଯେଉଁଠି ଥରେ ଖାଇବେ ପଳେଇ ଆସେ। ଖାସ କରି କୁକୁର, ଏମିତି ବିଲେଇ, ସେମାନେ ମାନେ ଥରେ ଖାଇବାକୁ ଦେଲେ ସେ ତୁମ ପଛରେ ଗୋଡ଼େଇବେ। ସେ ଗାଈ ବି ସେମିତି ସେମିତି, କିନ୍ତୁ ସେମିତି ନୁହେଁ। ଯେହେତୁ ଗାଈକୁ ଆମେ ଏତେ ଖରାପ ଭାବରେ ବି କହିପାରିବାନି, କାହିଁକି ଯେ ଗାଈ ଆମର ଗୋମାତା ଅଟେ। ଗାଈକୁ ପୂଜା କରାଯାଏ ଗୋମାତା ଭାବରେ। ତ ସେମିତି ଆମେ ଖରାପ ଭାବରେ ବି ତାଙ୍କୁ କହିପାରିବାନି। ତଳେ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ହେଇଛି, ତ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ହେଇଛି। ଆଉ ଏଇଟା ଫୁଟିନି, ଜଷ୍ଟ କଢ଼ ହେଉଛି। ତ ଏଇ ବଡ଼ ବଡ଼ ଗୁଡ଼ା ମୋତେ ମାନେ ବହୁତ ପସନ୍ଦ ଲାଗୁଛି। ବଡ଼ କେତେ ସୁନ୍ଦର ଭାବରେ ତଳେ ଫୁଲ ଫୁଟିଛି ଏଠି। ଆଉ ଏ ବଡ଼ ବଡ଼ ଗୁଡ଼ା ତ ମୋତେ ମାନେ ବହୁତ ଭଲ ଲାଗୁଛି। ଆଜି ପାଇଁ ଏତିକି। ଏଭ୍ରିୱାନ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓକୁ ଖୁବ୍ ଶୀଘ୍ର ଦେଖିପାରିବେ। ତ please, please, please everyone, please like କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଠି ବି ଦେଖନ୍ତୁ, ଏଇଠି ଛୋଟ ଛୋଟ ଗୁଡ଼ା ଫୁଲ ଗୁଡ଼ା ହେଇଛି। ଏଠି ସାଇଡ଼୍ରେ ସବୁ ଲଗେଇଛନ୍ତି। ସେପଟେ ତ ଦେଖେଇ ପାରୁନଥିଲି, କାଲି ଦେଖେଇ ପାରୁନଥିଲି, ଆଜି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ହେଇଛି। ଓକେ ଏଭ୍ରିୱାନ୍, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।